ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ରାମ, ଲକ୍ଷ୍ମଣ ଓ ସୀତା 14 ବର୍ଷ ବନବାସ ଗଲା ପରେ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ ଆଉ କେଉଁଠି ଥିଲେ? 14 ବର୍ଷ ପର୍ଯ୍ୟନ୍ତ କ'ଣ କରିଥିଲେ ଉର୍ମିଳା, ଜାଣନ୍ତୁ ଉର୍ମିଳାଙ୍କ ବାସ୍ତବତା। ରାମାୟଣ ଏବଂ ମହାଭାରତ କଥା ଏତେ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ କଥା ଯେ ସେଥିରେ ଥିବା ବିଭିନ୍ନ ଚରିତ୍ରର ଏକ ଭିନ୍ନ ଭିନ୍ନ କାହାଣୀ ରହିଛି। ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ରାମାୟଣର ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ବନବାସରେ ଯାଇଥିଲେ, ସେତେବେଳେ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ କ'ଣ କରିଥିଲେ। ପୌରାଣିକ କଥା ଅନୁଯାୟୀ ମିଥିଳାର ରାଜା ଜନକ ଏବଂ ରାଣୀ ସୁନୟନାଙ୍କ ପୁତ୍ରୀ ଉର୍ମିଳା ନାଗ ଲକ୍ଷ୍ମୀଙ୍କ ଅବତାର ଥିଲେ। ତାଙ୍କର ଦୁଇ ସନ୍ତାନ ଅଙ୍ଗଦ ଏବଂ ଚନ୍ଦ୍ରକେତୁ ମଧ୍ୟ ଥିଲେ। ରାମଚନ୍ଦ୍ର ସ୍ତ୍ରୀ ଏବଂ ଲକ୍ଷ୍ମଣ ବନବାସ ଯିବା ସମୟରେ ଉର୍ମିଳା ମଧ୍ୟ ତାଙ୍କ ସ୍ୱାମୀ ଲକ୍ଷ୍ମଣଙ୍କ ସହିତ ବନବାସ ଯିବାକୁ ଚାହୁଁଥିଲେ। କିନ୍ତୁ ଅସୁସ୍ଥ ବାପା ମାଙ୍କ ସେବା କରିବାକୁ ଲକ୍ଷ୍ମଣ ଉର୍ମିଳାଙ୍କୁ ରହିବାକୁ କହିଥିଲେ। ତେବେ ପ୍ରଶ୍ନ ଯେ ସେହି 14 ବର୍ଷ ଉର୍ମିଳା ନିଜ ସ୍ୱାମୀ ଲକ୍ଷ୍ମଣଙ୍କ ଠାରୁ ଦୂରରେ ରହି କ'ଣ କରୁଥିଲେ? କଥା ଅନୁଯାୟୀ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ, ସେତେବେଳେ ଲକ୍ଷ୍ମଣ କାନ୍ଦିବା ବନ୍ଦ କରୁନଥିଲେ। ଯେତେବେଳେ ତାଙ୍କୁ ରାମଚନ୍ଦ୍ର ପାଖରେ ଶୁଆଇ ଦିଆଗଲା, ସେତେବେଳେ ସେ କାନ୍ଦିବା ବନ୍ଦ କରିଥିଲେ। ସେହିଠାରୁ ସେ ସବୁବେଳେ ରାମଚନ୍ଦ୍ରଙ୍କ ପାଖେ ପାଖେ ରହନ୍ତି। ତେଣୁ ରାମଚନ୍ଦ୍ରଙ୍କ ବନବାସ ଅପେକ୍ଷା ଲକ୍ଷ୍ମଣଙ୍କ ବନବାସ ଅଧିକ ମହାନ ବୋଲି କୁହାଯାଏ। ଯେତେବେଳେ ଲକ୍ଷ୍ମଣ ଉର୍ମିଳାଙ୍କୁ ଯିବାକୁ ମନା କଲେ, ସେହି ସମୟ ତାଙ୍କ ପାଇଁ ଖୁବ୍ କଠିନ ଥିଲା। ସେତେବେଳେ ସେ ତାଙ୍କୁ କେବେ କାନ୍ଦିବାକୁ ମନା ମଧ୍ୟ କରିଥିଲେ, କାରଣ ସେ ଯଦି କାନ୍ଦନ୍ତି ତେବେ ସେ ଦୁଃଖରେ ବୁଡ଼ି ରହିବେ ଏବଂ ନିଜ ପରିଜନଙ୍କର ଯତ୍ନ ନେଇପାରିବେ ନାହିଁ। ବନବାସ ଯିବା ସମୟରେ ପରେ ରାଜା ଜନକ ଉର୍ମିଳାଙ୍କ ପାଖକୁ ଆସି ତାଙ୍କୁ ବାପଘରକୁ ଯିବାକୁ ଅନୁରୋଧ କଲେ। ଉର୍ମିଳା ମନା କରିଦେଲେ, କାରଣ ଜଣେ ପତିବ୍ରତା ହିସାବରେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଆଜ୍ଞା ପାଳନ କରିବାର ଅଛି। ବନବାସରେ ଯେତେବେଳେ ରାମଚନ୍ଦ୍ର ଏବଂ ସୀତା କୁଟୀର ଭିତରେ ଶୋଇଥିଲେ, ଲକ୍ଷ୍ମଣ ବାହାରେ ପହରା ଦେଉଥିଲେ। ସେତେବେଳେ ନିଦ୍ରା ଦେବୀ ପ୍ରକଟ ହେବାରୁ ଲକ୍ଷ୍ମଣ ତାଙ୍କୁ 14 ବର୍ଷ ନିଦ୍ରାରୁ ବିରତ ରହିବାର ବର ମାଗିଲେ। ନିଦ୍ରା ଦେବୀ ବରଦାନ ଦେଲେ, କିନ୍ତୁ ତାଙ୍କ ଭାଗ୍ୟର ନିଦ୍ରା ତାଙ୍କ ନିଜ ଲୋକ ଉର୍ମିଳାକୁ ଦେଲେ, ଯେଉଁ କାରଣରୁ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିଲେ। ବନବାସ ପରେ ଯେତେବେଳେ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଚାଲିଥିଲା, ସେତେବେଳେ ମଧ୍ୟ ଉର୍ମିଳା ଶୋଇଥିବାର ଦେଖି ଲକ୍ଷ୍ମଣ ହସିଲେ ଏବଂ କହିଲେ ଯେ ଯେତେବେଳେ ସେ ଉବାସ ନେବେ, ସେତେବେଳେ ଯାଇ ଉର୍ମିଳା ଉଠିବେ। ଏହା ଶୁଣି ସେଠାରେ ଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଉର୍ମିଳା ଆହତ ହୋଇ ସେଠାରୁ ଚାଲିଗଲେ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଯେ ବନବାସ ପରେ ଯେତେବେଳେ ଲକ୍ଷ୍ମଣ ଫେରିଲେ, ଉର୍ମିଳା ତାଙ୍କୁ ଚିହ୍ନି ପାରିନଥିଲେ, କାରଣ ସେ 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥିଲେ। ତେବେ ଫେରିବା ପରେ ତାଙ୍କୁ ପୁଣି ଶୋଇବାକୁ ପଡ଼ିବ, ସେଥିପାଇଁ ସେ ହସିଥିଲେ, କାରଣ ସେ ରାମଚନ୍ଦ୍ରଙ୍କ ରାଜତିଳକ ଦେଖିପାରିବେ ନାହିଁ। ଉର୍ମିଳାଙ୍କ ପତିବ୍ରତା ବଳ ଅନ୍ୟ ଉପାୟରେ ମଧ୍ୟ ଲକ୍ଷ୍ମଣଙ୍କ ବିଜୟର କାରଣ ହୋଇଥିଲା। ମେଘନାଦଙ୍କ ବଧ ପରେ ତାଙ୍କ ମୁଣ୍ଡ ରାମଚନ୍ଦ୍ରଙ୍କ ଯୁଦ୍ଧ ଶିବିର ଉପରେ ରଖାଗଲା। ତାହାକୁ ମେଘନାଦଙ୍କ ସ୍ତ୍ରୀ ସୁଲୋଚନା ଦିଦି ନେବାକୁ ଆସିଲେ। ଏହା ଦେଖି ସୁଲୋଚନା ଲକ୍ଷ୍ମଣଙ୍କୁ କହିଲେ ଯେ ସେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ମେଘନାଦଙ୍କୁ ବଧ କରିବାର କ୍ଷମତା କାହା ପାଖରେ ନଥିଲା, ତାହା ଜଣେ ପତିବ୍ରତା ନାରୀର ଶକ୍ତି କାରଣରୁ ହୋଇଛି। ପୁଣି ଉର୍ମିଳା ଯଦି 14 ବର୍ଷ ଶୋଇଥିଲେ, ତେବେ ପରିଜନଙ୍କ ସେବା କିପରି କରୁଥିଲେ? ତେବେ ତାହାର ଅର୍ଥ ଯେ ମାତା ସୀତା ଉର୍ମିଳାଙ୍କୁ ବର ଦେଇଥିଲେ ଯେ ସେ ଏକା ସାଥିରେ ତିନୋଟି କାମ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆଜିକାର ଆମର କଥାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।